ରମ୍ପେଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଇବ୍ ସେତୁଠାରୁ ବିଶିବଚାଷ ବସ୍‌ଷ୍ଟାଣ୍ଡ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ଜନସାଧାରଣଙ୍କ ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରମ୍ପେଲା ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ତଥା ସରପଞ୍ଚ ଏବଂ ଅଞ୍ଚଳବାସୀ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ରାସ୍ତା ସମସ୍ୟା ଅଞ୍ଚଳର ଏକ ଗୁରୁତର ସମସ୍ୟା, ବର୍ତ୍ତମାନ ଜନସାଧାରଣଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ଇବ୍ ସେତୁଠାରୁ ବିଶିଉକ୍ତା ବସ୍‌ଷ୍ଟାଣ୍ଡ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକ ନିଜର ଜୀବିକା ଏବଂ ଚିକିତ୍ସା ପାଇଁ ଯାତାୟାତ କରନ୍ତି। ମାତ୍ର ବିଗତ କିଛି ବର୍ଷ ହେବ ରାସ୍ତାର କ୍ଷମତାଠାରୁ ଅଧିକ କ୍ଷମତା ବିଶିଷ୍ଟ କମ୍ପାନୀଗୁଡ଼ିକର ହଜାର ହଜାର ଭାରୀ ଯାନ ଚଳାଚଳ ଯୋଗୁଁ ଏହି ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ରାସ୍ତାରେ ସୃଷ୍ଟି ହୋଇଥିବା ବଡ଼ ବଡ଼ ଖାଇ ଏବଂ ପ୍ରଦୂଷଣ ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟି ଅମୂଲ୍ୟ ଜୀବନ ହାନି ହେଉଥିବା ଅଭିଯୋଗ ହୋଇଛି। ଟ୍ରକରୁ କୋଇଲା ଓ ପାଉଁଶ ଗୁଣ୍ଡ ପଡ଼ିବା ଏବଂ ତା ଉପରେ ପାଣି ସିଞ୍ଚନ କରାଯିବା ଫଳରେ ରାସ୍ତାଟି ଅତ୍ୟନ୍ତ ପିଚିକ ହୋଇଯାଉଛି, ଯାହା ବାଇକ୍ ଆରୋହୀଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ରାସ୍ତା କଡ଼ରେ ଅନିୟମିତ ଭାବରେ ଶହ ଶହ ଟ୍ରକ୍ ଛିଡ଼ା ହେବା ଫଳରେ ଆମ୍ବୁଲାନ୍ସ ପରି ଜରୁରୀକାଳୀନ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ଏହି ସମ୍ପର୍କରେ ଓପିଜିସି ଏବଂ ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ସନ୍ତୋଷଜନକ ଉତ୍ତର ବା ପଦକ୍ଷେପ ନିଆଯାଇ ନଥିବା ନେଇ ମଧ୍ୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେଣୁ ଆସନ୍ତା 7 ଦିନ ମଧ୍ୟରେ ଏହି ରାସ୍ତାର ନୂତନ ନିର୍ମାଣ ଏବଂ ଭାରୀ ଯାନ ନିୟନ୍ତ୍ରଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଉ ଯଦି ଆସନ୍ତା 7 ଦିନ ମଧ୍ୟରେ କୌଣସି ପଦକ୍ଷେପ ନିଆ ନଯାଏ, ତେବେ 7 ଦିନ ପରେ ରାସ୍ତା ଅବରୋଧ କରିବା ପାଇଁ ଚେତାବନୀ ଦିଆଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ଅଳକା ମହାନ୍ତି ମଧ୍ୟ ଉପସ୍ଥିତ ରହିଥିଲେ।
ଦେଖୁନ୍, ଆମେ ଯେନ୍ ସମସ୍ୟା ନେଇକରି ଆଜି ଜିଲ୍ଲାପାଳ ଅଫିସ ଆଇଛୁ, ସେଟା ବହୁତ ଗୁରୁତର ହେଇଗଲାନ। ଲୋକମାନଙ୍କର, ଆମର ଜନସାଧାରଣଙ୍କର ପୁରା ଜୀବନ ଉପରେ ମାନେ ପୁରା ଭାରି ହେଇଗଲାନ ସେଟା। ତ ସେ ସମସ୍ୟାଟା ହଉଛି ଆମର ଯେନ୍ ଆମର ଇବ୍ ସେତୁ ଅଛି, ଇବ୍ ସେତୁରୁ ଆମର ଯେନ୍ ବିଶିଉକ୍ତା ଆମର ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତାର ଯେନ୍ ମୁଖ୍ୟ ରାସ୍ତା ଅଛି, ସେନେ ସବୁବେଳେ ଆପଣମାନେ ଜାଣିଥିବେ ଯେ ଆମର ହଜାର ହଜାର ସଂଖ୍ୟାରେ ଲୋକମାନେ ସିଆଡେ ଯାତାୟାତ କରସନ୍, ସେମାନଙ୍କର ଜୀବନ ଜୀବିକା ଲାଗି ଆଉ ଚିକିତ୍ସା ଲାଗି ଯା ଆସ କରୁଛନ୍। କିନ୍ତୁ ବିଗତ କିଛି ବର୍ଷ ହେଲାନ ସେ ରାସ୍ତାରେ ମାନେ ରାସ୍ତାର କେପାସିଟି ଅପେକ୍ଷା ଅଧିକ ତାର କେପାସିଟିର ଭାରୀ ଯାନ ମାନେ ଆମର କମ୍ପାନୀର ସେନେ ଯା ଆସ କରୁଛି। ଭାରୀ ଯାନ ମାନେ ଆପଣମାନେ ଜାଣିଥିବେ ଯେ କୋଇଲା ବୋଝେଇ ଟ୍ରକ୍ ଆଉ ଟ୍ରେଲର ଗୁଡାକ। ତ ସେ ରାସ୍ତା ପୁରା ମାନେ ନଷ୍ଟ ହେଇଯାଇଛି। ତ ଆପଣମାନେ ଜାଣୁଥିବେ ଯେ ସେ ରାସ୍ତା କେତେ ମାନେ ଶୋଚନୀୟ ହେଇକିରି ଏବେ ଅଛି। ରାସ୍ତାରେ ଯେନ୍ ଆମ ଟ୍ରକରେ ବାଲି ଆଉ କୋଇଲା ବୋଝେଇ ହେଇକି ଯାଉଛି, ସେ ତାର ଗୁଣ୍ଡ ମାନେ ରାସ୍ତାରେ ପଡୁଛି। ଆଉ ସେ ଗୁଣ୍ଡ ଉପରେ ଯେତେବେଳେ ପାଣି ଛିଞ୍ଚା ଯାଉଛି, ସେ ରାସ୍ତାଟା ପୁରା ମାନେ ପିଛିଲା, ମାନେ ପିଛଳ ହେଇଯାଉଛି। ତ ସେଟା ଆମର ବାଇକ ଆରୋହୀ ମାନଙ୍କର ଲାଗି ବି ବହୁତ ମାନେ ମରଣ ଯନ୍ତା ପାଲଟିଛି। ଆଉ ରାସ୍ତାର ଉଭୟ ପାର୍ଶ୍ୱରେ ବେଆଇନ ଭାବେ ଯେନ୍ ଗାଡି ଗୁଡାକ ଠିଆ କରାଯାଉଛି, ସେଟା ବି ବହୁତ ମାନେ ଆମର ଦେଖୁନ୍, ଆମର ଯେନ୍ଟା କି ଆମର ଆମ୍ବୁଲାନ୍ସ ମାନଙ୍କୁ ବି ସେଟା ଛଡା ନେଇଯିବା, ଯାଇ ନାଇଁ ପାରବାର ଆମ୍ବୁଲାନ୍ସ ମାନେ, ଜରୁରୀକାଳୀନ ଯେନ୍ଟା ଅଛି। ତ ନିଶ୍ଚିତ ଭାବରେ ଏଇଟା ସବୁ ଆମେ ବହୁତ ଥର ଓପିଜିସି ଆଉ ଆମର ଜେଏସଡବ୍ଲ୍ୟୁ କର୍ତ୍ତୃପକ୍ଷଙ୍କୁ ଜଣାଗଲେ ମଧ୍ୟ ସେମାନେ କିଛି ଗୋଟେ ପଦକ୍ଷେପ ନାଇଁ ନେବାର ଆଜି ତକ। ସେଥିର୍ଲାଗି ଆଜି ଆମେ ଆସିଛୁ। ଆଉ ନିଶ୍ଚିତ ଭାବରେ ସେଟା ଯଦି ନାଇଁ ହେଇପାରିଲା, ଏ ଆମେ ଯେନ୍ ଦାବି ରଖିଛୁ, ଏ ଦାବି ଯଦି ନାଇଁ ହେଇପାରିଲା, ଆମେ ଷ୍ଟ୍ରାଇକ୍ ମାନେ ରାସ୍ତାରୋକ କରବାର ଲାଗି ବାଧ୍ୟ ହମୁ। ଆଉ ମୁଇଁ ଭାବୁଛି ଲୋକମାନଙ୍କର ଜନସ୍ୱାର୍ଥକୁ ରଖିକରି ଏଇଟା ବହୁତ ଜଲ୍ଦି ସମାଧାନ ହେଇପାରବା ବୋଲି।
ଜିଲ୍ଲାପାଳଙ୍କ ଦ୍ୱାରା ଚେଷ୍ଟା କରିଥିଲେ।
ହଁ, ବହୁତ ଥର ଆସିଛନ୍ତି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ସେମାନେ କିଛି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଏଥର ଯୋଉ ଆମେ ଆସିଛୁ, ଯଦି ବହୁତ ଜଲ୍ଦି ଏହାର ସମାଧାନ ନ ହୋଇପାରିଛି, ଆମେ ନିଶ୍ଚିତ ଭାବରେ ରାସ୍ତାରୋକ କରିବାକୁ ବାଧ୍ୟ ହବୁ।
Transform your look with Habib's unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Salbahal Road, Jharsuguda.